ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ୍ଧ ଗ୍ରାମରେ ଚାଲିଛି କ୍ଷୁଦ୍ର ଜଳସେଚନର ଉନ୍ନତିକରଣ କାମ। ହେଲେ ଏଠି ଠିକାଦାର ବାବୁଙ୍କ ଦବଙ୍ଗ ନୀତି ଦେଖିବାକୁ ମିଳୁଛି। ପ୍ରଥମେ ତ ଠିକାଦାର ବାବୁ ଜଣକ ବିନା ସୂଚନା ଫଳକରେ ପ୍ରାୟ 30 ଲକ୍ଷ ଟଙ୍କାର କାମ କରୁଛନ୍ତି। ତା ଉପରକୁ ଗାଁର ଗରିବ ଲୋକଙ୍କ ଜମି ଉପରେ ଜବରଦଖଲ ଶାଗରୁ ଉଦ୍ଧାର କରାଯାଇଥିବା ପଙ୍କକୁ ପକାଉଛନ୍ତି। ଜଣେ ଚାଷୀଙ୍କ କଦଳୀ ଚାଷ ଉପରେ ମଧ୍ୟ ପଙ୍କ ପକାଇ ପୋତି ଦେଇଛନ୍ତି। ନିରୀହ ଚାଷୀ ଓ ଗାଁ ଲୋକେ ବିରୋଧ କରିବାରୁ ଓଲଟା ତାଙ୍କୁ ଧମକ ଦେଉଛନ୍ତି।
ପ୍ରସାଦ ମୂର୍ତ୍ତି ଆଜ୍ଞା, ଗ୍ରାମ ବଡ଼ବନ୍ଧ ଆଜ୍ଞା। ଏମ୍ଆଇପିରୁ ଟଙ୍କା 30 ଲକ୍ଷର କାମ ଦେଇଛେ ବୋଲି ପହଲା କହିଲେ ଆଜ୍ଞା। ସେଟା ମାଟି ଉଠେଇକିରି ବାହାରକେ ଫିକ୍ମୁ ବୋଲି ପ୍ରସ୍ତାବ ହେଇଥିଲା, କିନ୍ତୁ ଠିକାଦାର ହେଲା ବିନା ମପା ଜୁଖାରେ ଏଇଟା କରିକିରି ଆଜ୍ଞା ପହଲା ଗଛ ତାଡ଼ିଦେଲା। ସେ ପୁରା 30 ଲକ୍ଷ ଲଗେଇକିରି ଜେସିବି ମାଧ୍ୟମରେ ଗଛ କୁଟିକି ସବୁ ତାଡ଼ିଦେଲା। ତାପରେ ଜବରଦସ୍ତି ମ୍ୟାଟ୍ ପକେଇଥିଲା। ଠିକାଦାର ହେଉଛି ପ୍ରଦୀପ ସାହୁ, ଗାଁ ହେଉଛି ଖୋର୍ଦ୍ଧା ଆଜ୍ଞା, କୁସୁରା ପାଖେ ଖୋର୍ଦ୍ଧା ବୋଲି ଗାଁଟେ ହେଉଛି। ସେଟାକୁ ବି ଆମେ ବହୁତ ଏଇଟା କଲୁ। ତାପରେ ଆଜ୍ଞା ସେମାନେ ବୁଝାସୁଝା କିଛି ନି, ଜବରଦସ୍ତି ତ କାଟିଦେଲେ ଆଜ୍ଞା। ଏଇଟା ବନ୍ଦ ଏରିଆରେ ଅଛି ବୋଲିକି ସବୁ କାଟି ଦେଇଛନ୍।
ମୁଁ ସୁରଞ୍ଜ ମେହେର, ଗ୍ରାମ ବଡ଼ବନ୍ଧ। ଘଟଣା ଆଜ୍ଞା, ଆମ ବାଡ଼ି ଭିତରେ ବିନା ମପା ଜୁଖାରେ ମାଟି ପଡ଼ୁଛି। ଯେନ୍ଟା ରୋଡ଼ କରାହେଉଛି ସେଟା ଆମର ଏରିଆ ଭିତରେ ପଡ଼ୁଛି। କିନ୍ତୁ ଏଇଟା ଆଜ୍ଞା ବନ୍ଦ କାମ ଚାଲିଛି, ଏମ୍ଆଇପି ବନ୍ଦ କାମ ଚାଲିଛି। ଠିକାଦାର ତ ନାଁ ଜାଣିବାର ଆଜ୍ଞା, ବାକି ଆମର ପ୍ରଦୀପ ସାହୁ। ଆଉ ସେଥିରେ ଆମ ସରପଞ୍ଚ ଯେନ୍ଟା ଅଛନ୍, ସେ କହିଛନ୍ତି ଏଇଟା ଏତ୍କି ଦୂର ପଡ଼ବା, ସେତ୍କି ଦୂର ପଡ଼ବା। ବିନା ମପା ଜୁଖାରେ ତାମାନେ ଆମର ଏରିଆ ଭିତରେ ମାଟି ପଡ଼ୁଛି।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।